ରେଡି ହେଇସାରିଛେ। ତ ଭଉଣୀର ଯେଉଁ ବାହାଘର ଥିଲା, ତ ତାର ଆଜି ରିସେପସନ୍, ଆମେ ଯିବା ସବୁ। ଏଠି ମା ଆଉ କେଟି ଆଉ ଆଈ ଆଉ ଗେହ୍ଲି ଆଉ ଗେଲା ଜିନିଷ ସାଙ୍ଗରେ ଆଗରେ ପଳେଇଲାଣି। ଆଉ ତ ଆମେ ବାହାରି ସାରିଲୁଣି, ଏବେ ତ ଯିବା। ଦେଖନ୍ତୁ, କେଟି ବାଟରେ ବି ସେ ମେକଅପ୍ ନେଇଯାଉଛନ୍ତି।
କାହାକୁ କହୁଛୁ?
ଆଉ ତ ଆମେ ଚାଲନ୍ତୁ ଯିବା। ତ ଆମର ପେପ୍ସି I ବି ଆସିଛନ୍ତି, ତ ଯିବା ସାଙ୍ଗରେ ସବୁ। ଝିଅ ଆମେ ଭଉଣୀ ଘରୁ ଯିବାନି, ଆମେ ପେପ୍ସି I ପାଇଁ ଝିଅ ଦେଖିବାକୁ ଯାଉଛୁ। ପେପ୍ସି I ପାଇଁ ଝିଅ ଦେଖିବାକୁ ସବୁ ଯାଉଛୁ। ତାଙ୍କ ବାହାଘର କରିଦେବା, ତାଙ୍କ ହାତକୁ ଦି ହାତ କରିଦେବା। ଏଇ ଫୋନ୍ ଆସିଗଲା। ସମସ୍ତେ ରେଡି ହେଇସାରିଛନ୍ତି। ଦେଖନ୍ତୁ, କେଟି ମେକଅପ୍ ନେଇକି ଏତିକି ଗୋରା ଦେଖାଯାଉଛି, ନହେଲେ ସେ ଟୋଟାଲ କାଳି, ହଁ ନା? ଆଉ ଗେଲି କିନ୍ତୁ ମେକଅପ୍ ନେଇନାହାନ୍ତି, ସେ ବିନା ମେକଅପ୍ରେ ଏମିତି।
କଣ କହୁଥିଲୁ?
ତମ ପାଇଁ ଝିଅ ଦେଖିବାକୁ ଯାଉଛୁ ଆମେ।
ଶୁଣିବୁ ଜାଣିଛୁ।
ହଁ,
ଆମେ ଯାଉଛୁ ଗୋଟେ ରିସେପସନ ଭାଇ, ଭୁଲ କଥା କହୁଛୁ। ଆରେ ଚିନ୍ତା କରୁଥିନି, ଦେଖ ତା ପକେଟକୁ।
ଦେଖନ୍ତୁ, ସମସ୍ତେ ତ ଆମେ ବାହାରିକି ଯାଇସାରିଛୁ, କିନ୍ତୁ ଗେଲି କେମିତି ପୁରା ମୁହଁରେ ଦେଇ ଦେଇଛନ୍ତି ଲୁଗା। ଏଠି କେଟି ବି ପାଖରେ ବସିଛନ୍ତି।
କୋଉଠି
ସେ କହୁଛନ୍ତି ହଁ।
ଦୋକାନରେ ନା?
Hi beauty.
ହଁ, ସେ ଗାଡିଟା ଲଗେଇ ଦଉ ଆଣିକି ସେ ଫୁଲ ଦୋକାନରେ, ମୁଁ ଚାବି ଦେଇଯିବି, ଦୋକାନ ପାଖକୁ ଯାଉଛି।
ତ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ଭଉଣୀ ଘର। ଆମେ ଆସି ପହଞ୍ଚି ଯାଇଛୁ, ତ ଆଉ ଟିକିଏ ବାଟ ପରେ ପହଞ୍ଚିଯିବା।
ଏଇଟା ବୋଧେ
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସବୁ। ଚାଲ। ତ ଦେଖନ୍ତୁ, ଆମର ଗେଲି ତାଙ୍କର ଭିଣେଇ ଭାଇଙ୍କ ସାଙ୍ଗରେ କଥା। ଚାଲୁ ନା କର, ଆସ ଭାଇ। ତ ଆମେ ଝିଅ ଦେଖିବାକୁ ଆସିଛୁ, ପସନ୍ଦ ହେଇଯାଇଛି, ତ ଭାଇଙ୍କ ବାହାଘର ହବ।
ଆମେ ଡାଇରେକ୍ଟ ଆସିଛି ରିସେପସନ କରିବା।
ହଁ, ଡାଇରେକ୍ଟ ରିସେପସନ୍।
ଆମର ଚତୁର୍ଥୀ ଡାଇରେକ୍ଟ ଚତୁର୍ଥୀ, ଆଉ ସେ ଦେଖା ଦେଖିନି।
ହଁ ହଁ, ଆସ।
କଜଲ ମାଖି ମୁଇଁ ହେଲି କଲା କଜଲି।
ଦେଖ, ଆମେ ଆସି ପହଞ୍ଚିଗଲେ। ହଁ, ଆସୁଛନ୍ତି।
ପିଇବ ପିଇବନି କାଇଁ ପିଇବ ନା?
ପିଇବାକୁ ପଡ଼ିବ,
ସେ ମାମି ତାର ପାରିବେନି ନ ପିଇ।
ମୁଁ ଥଣ୍ଡା ପିଇବିନି। ତ ଦେଖ, ବର୍ତ୍ତମାନ ଆମର ଏଠି ସିଦ୍ଧର ସବୁ ଘର ଡାକୁଛନ୍ତି ବୁଲେଇବାକୁ, ଦେଖିବେ ତାଙ୍କ ଭାଉଜମାନଙ୍କୁ। ଆଗେ ଘର ଦେଖନ୍ତେ ନା ଆଗେ ବାହାରେ ଦେଖିବ? ଆଗେ ବାହାରେ ଦେଖିବ। ଭଲ ଲାଗିଲା। ମା ଆସୁନୁ।
ମୁଁ ବୁଲିକି ଦେଖିଲି ଆଉ କେତେ ଚାଲିଲି ବାବା। ମୋ ଚପଲ ନେଇ ଚାଲ।
ଏଇଟା ହଉଛି ତାଙ୍କ ବାଡ଼ି।
ରୋଷେଇ କରିବା ନା?
ତ ଏଠି ରୋଷେଇ କରତେ ଆଇଛ? ତ ଏଠି ତ ଚାଲିଛି ସବୁ ରୋଷେଇ। ଆମେ ରୋଷେଇ କରତେ ସବୁ ଆସିଛେ।
ଆମେ ସବୁ ରୋଷେଇ କରତା ଯିବା, ରୋଷେଇ
ହଁ,
ଆମେ ପରା ରୋଷେଇ
ସେଇ ଏଇଠି ଆସ। ତମେ ବାଡ଼ି ଦେଖି କଣ କରିବ? ପରିବା ଚାଷ କରିବ ନା?
ଗାଁ ସାରା ଦେଖିବ ନା ଆଉ ଗୋଟେ ଜାଗା ଦେଖିବ?
ପରିବା ଚାଷ କରିବ ନା? ଗେଲେ ପରିବା ଚାଷ କରିବ ନା?
ତ ଆମ ଘରକୁ ଯାଇନ, ଆମ ଆଗ ଘରକୁ ଚାଲ।
ଆଜ୍ଞା, ଏବାର ଦେଖିଲ ପରା।
ନା ନା, ଏଠି ଦେଖିଲେ ଆମ ଘରକୁ ଚାଲ।
ଏଇଠି ପରିବା ଚାଷ ଆସି କରିବା।
ହଁ।
ହଁ
ବିଲ କଟ ପରା ସେପଟରେ ଅଛି।
ବିଲ ବି ଆମେ ସେପଟକୁ ଅଛି, ନିଜର ବିଲ।
ହଁ, ନା ରୁଆ ବୁଣା କରତା ଆଇବା ବେଶୀ କରିବା।
ହଁ,
ସେଠି ଧାନ କରିବ, ଏଠି ପଳେଇ ଆସିବ।
ଦେଖନ୍ତୁ ପୁରା ଏ ଗାଁ ସାରା ବୁଲିକି କେତେ ଘର ଦେଖିବ।
ମଉସା ବି ଦେଖେଇ ହେଉଛନ୍ତି ଘର ସବୁ।
ଘର ହେଇନି, ଯିବୁ ଉପରକୁ, ଛାତ ଉପରେ ଘର ହବ, ଠାକୁର ଘର ହେଇନି।
ହୁଁ ହୁଁ ରାତିରେ ବସିପାରିବନି, ଦିନରେ ତ ଚାଲ ଫଟୋ ଉଠେଇବ, ଚାଲ ଚାଲ ଫଟୋ ଉଠେଇବା ଚାଲ। ହଉ ବସି ଯାଅ।
ବସି ପଡ।
ଆରେ ସେଇଟା ଖୋଲି ଦଉନ। ଆମେ କାହିଁକି ଦିନରେ ଆସିଲୁ, କାହିଁକି ନା ଗୀତ ବନ୍ଦ କରୁନ। ତ ଆମେ କାହିଁକି ଦିନରେ ଆସିଲୁ ନା, କାହିଁକି ନା ଆମର ଯେହେତୁ ଗୁପଚୁପ କଲ୍ ଅଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ ଆଗର। କାହିଁକିନା ସେପଟରେ ଆଜି କଲ୍ ଅଛି ତ କାଲିକି ବି କଲ୍ ଅଛି, ସେଥିପାଇଁ ଆମେ ଆଗର ବୁଲତେ ପଳେଇ ଆସିଲୁ। ଆଉ ପୁଣି ଆସିହବନି ନା, ସେଥିପାଇଁ ମୁଁ ଆସିନଥାନ୍ତି, ଇଏ କାନ୍ଦିଲା, ସେଥିପାଇଁ ସମସ୍ତଙ୍କୁ ନେଇକି ଆମେ ଦିନରେ ପଳେଇ ଆସିଲୁ। ସେଥିପାଇଁ ଆମ ମାଉସୀ ମାନେ ଆମ କଣ୍ଢେଇର ଶାଶୁ, ଆଉ ଇଏ ପିଇ ଶାଶୁ, ପିଇ ଶାଶୁ, ଇଏ ନଣନ୍ଦ,
ନଣନ୍ଦ, ବଡ ନଣନ୍ଦ।
ବଡ଼ ନଣନ୍ଦ, ଇଏ ସାନ, ଇଏ ମଝିଆ।
ମୁଁ ସାନ। ସେ ମଝିଆ। ଇଏ ସବୁଠୁ ବଡ, ତାପରେ ଇଏ ମଝିଆ, ତାପରେ ମୁଁ ସାନ, ଆଉ ମୋ ତଳେ ତ ସିଏ।
ସରିଗଲା। ହଁ ହଁ,
ଆଉ
ତ ଆପଣମାନଙ୍କୁ ତ ସବୁ ପରିଚୟ କରିଦେଲି।
ଭାଇ ସବା ସାନ।
କ'ଣ ଖାଇବୁ କହିଲୁ? କ'ଣ ଖାଇବ?
ଶୁଖୁଆ ପୋଡା ଖାଇବେ ପରା କହିଲେ।
ହଁ, ମା କହୁଛି ମତେ ଶୁଖୁଆ, ମୁଁ ଆସିବି ଦିନେ ଶୁଖୁଆ ପୋଡ଼ା।
କହିଲୁ ତୁ ମୋ ଛୁଆଙ୍କ କତିରେ, ମୋ ଝିଅ ମାନଙ୍କ କତିରେ କହିଲୁ। ଆମେ ଶୁଖୁଆ ପୋଡା ପଖାଳ ଖାଇବା। ତୁ ଫୋନ କରିଦବୁ, ମୁଁ ଯାଉଛି।
ହଁ, ଏଇ
ମୁଁ
ମୁଁ ଏଇ ଜଗା କାଳିଆ ପଛରେ ବାହାରିନି କି ତାର ପଛରେ
ହଁ, ଆଉ
ହଁ
ବାହାରିନି, ତମେ ଆସିକି ଥିବ, ଆଇଲେ ଚାଲିଲେ।
ଜଗା ବସ୍ତ୍ର ଭାଇ ଆସିଥିମି, ଚାଲିଲେ ଫେର ବୁଲି ବୁଲାଇ।
ହଁ, ଦେଇ ଶୁଖୁଆ ପୋଡ଼ିକି ଦବ, ବାର ଦେଖିକି ଯିବ
ମୁଁ ତ 2 ଦିନ ଶୁକ୍ରବାରିଆ ଶୁକ୍ରବାରିଆ, ବୁଧବାରିଆ।
ଟିକେ। ହଁ, ଶୁକ୍ରବାରିଆ। ସେ ତାଙ୍କ ଏଇଟା ହେଉଛି ଆଗ ମାନେ ବଙ୍ଗଳା, ଏଟା ଗୋଟେ ରୁମ୍ ଆଉ ସେଟା ଗୋଟେ ରୁମ୍। ତ ଏଟା ହେଉଛି ତାଙ୍କ ରୋଷେଇ ଘର, ନୂଆ କାମ ଚାଲିଛି। କ'ଣ ଦେଖୁଛ ଘର ସବୁ? ଆଉ ଛାତ ଦେଖିବ କ'ଣ? ଛାତ କେମିତି ହେଇଛି ଦେଖିବ। ଛାତ ଉପରକୁ ଯିବନି ଗଲେ।
ନା ନା, ମୁଁ ରହିମିନି। ମୁଁ ତ ରହିମି, ମୋ ଲୋକଟା କିସ କରିବ?
ହଉ, ଆଉ କ'ଣ କହୁଛ? ତ ବର୍ତ୍ତମାନ ଘରକୁ ଯିବା, ପୁଣି ଆମର ସେପଟେ ଦୁନିଆ କାମ।
ନା, ମୁଁ ସୋଠୁ କିଛି ଟିକେ ଖାଇବିନି।
ସିଏ ଏଠି ଖାଇବନି, ଝିଅ ଘର ଖାଇବନି। ନା ନା, ସେ ପଇସା ପକେଇନେ ଯାଇ ଖାଇବ।
ନା, ମୁଁ ମୋର ଯେତେ ଖାଇବ ମୁଁ ମାଗି ଖାଇ, ମତେ କେହି ଡାକିବେନି।
ମୁଚିଣିଆ ଦେଇଦେନା, ଆମେ ଅଛେ, ନେଇ ନେଇ ପଳେଇବା।
ନା ନା, ଆଜି ହବନି।
ଆମେ ହେଙ୍କା ପଳେଇବୁ, ତମେ ପକେଇଦବ, ତମର ଏଇ ଝିଅ ନାଇଁ।
ମୁଁ ଯେତେ ଖାଇବି,
ପଳା।
ମୋ ଛୁଆ ଜାଣିବ।
ନା, ଆମେ ସବୁ ବିଦାୟ ନେଇ ଚାଲିଯିବୁ। ଆସୁଛେ ଆମେ, ଆସ। କାମ ସରିଯାଇଛି, ଆମେ ଘରକୁ ଯିବା। ସେ ଚାଲିଛନ୍ତି ତାଙ୍କର କଥା। ତମ କଥାବାର୍ତ୍ତା ସରିବନି? ହଁ, ମୁଁ ଏଠି ଅଧଘଣ୍ଟା ହେଲା ଡାକୁଛି, ରହିଯାଅ। ନା ନା, ସେ ସେଇଠି ଛିଡ଼ା ହବ, ଆସିବା ଦରକାର ନାହିଁ। ପଳା, ଘର ଭିତରେ ପଳା ପଳା।
ଛୁଆଟାକୁ କାଇଁ ଛାଡ଼ି ଯାଉଛ? ଦିଦି ତା ମା ଛୁଆଟା ଯିବନି।
ଏ ଆସ ଆସ ଆସ।
ଆସ ବାପା, ଆସ ମା, ଆସ ଆସ ମାଇ, ଚାଲ ମାଇ, ଆମର
କିଏ?
କାହାର ଝିଅର ନା ଝିଅର ବଡ ମା, ଇଏ ଝିଅର ଆଇ। ହଉ, ଆମର ବି ବଡ ମା ହେଲା।
ହଁ,
ବର୍ତ୍ତମାନ ଏଠି ଦେଖନ୍ତୁ, ଆମର ବସି ସାରିଛନ୍ତି ଏଠି ସବୁ ଖାଇ।
ଆମର ବର୍ତ୍ତମାନ ଭିଣେଇ ଭାଇ ଆସିଛନ୍ତି, ତାଙ୍କୁ ଆମେ ମଟନ କରିକି ଦେଇଛୁ ଖାଇତେ। ଦେଖନ୍ତୁ ମଟନ ଝୋଳ। ଭାଇକୁ ମୁଁ କହିଲି ମଟନ ଦେଇଛି, ଭାଇ କହୁଛନ୍ତି ମଟନକୁ ଆଗ କାଟିଦବ।
ମୋର ଟିକେ ଶାଗ ଖାଇବି।
ହୁଁ।
ମୁଁ ଖୋଜି ଭାତ, ମୁଁ ହାତ ଧୋଇଛି।
ଆମର ଦେଖ ଏରମା ହାଣ୍ଡି ଆସି ବସିଛି। ଇଏ ହାତ ଧୋଇନି, ଖାଲି ଭିଡିଓ ଚାଲୁଛି ବୋଲି କହିଦେଲା ହାତ ଧୋଇନି। କେତେବେଳେ ଧୋଇଲୁ ତୁ କହନି? ତୁ ତ ଏଠି ଡ୍ରେସ୍ ଚେଞ୍ଜ କରିଦେଲୁ, କେତେବେଳେ ଚେଞ୍ଜ କଲୁ?
ଦେ ଦେ, ବିଲାତି ଦେ।
ନା, ଇଏ ବି ଆସିଥିଲା, ତାର ଦେଖିଲା ଶୁଖୁଆ ପୋଡ଼ା ହେଇଛି, ଇଏ ବି ଲାଷ୍ଟ ସହିପାରିଲାନି, ଲାଷ୍ଟ ପଳେଇ ଆଇଲା।
ଏଇ ମନା ହଉଥିଲା।
ମାନେ ଶୁଖୁଆ କେହି ମନା କରିପାରନ୍ତିନି।
କିନ୍ତୁ ଆମ ଭିଣେଇ ଭାଇ ଆଜି ଚଟଣି କରୁଛନ୍ତି ଭାଇ।
ବାହାଘର ମଟନ ଚିକେନ ଭାସୁଛି।
ଆଜି ବାହାଘର ଅଛି, ଆମେ ବାହାଘରକୁ ଯିବା।
ବାହାଘର ଛାଡ଼ି ଦେଇ ପଳେଇ ଆସନ୍ତି ଏଠି ଶୁଖୁଆ ପଖାଳ ଖାଇତେ। ରୁହ ରୁହ ଭାଇ, ତମେ ବାହାଘର ଆସିଛ, ମତେ ଗୋଟେ କଥା, ଏଠି ବାହାଘର ଆଇଛ, ଏଠି ତ ମଟନ ହେଇଛି, ତମେ ଏଠି ଶୁଖୁଆ ପୋଡ଼ା ଖାଇତେ ପାଇଲ ଯେ?
ଏ ସୁଖ ସେଠି ନାହିଁ।
ଶୁଖୁଆ ଠାରୁ ସୁଖ ନାହିଁ।
ହଁ।
ଶୁଖୁଆ ସୁଖ ଭୋଜନ, ନ ଖାଇଲେ ଧିକ ଜୀବନ।
ମା, ତୁ ଏଠି କହିଥାନ୍ତୁ କାଲି।
ଗୋଟା
ମୁଁ ଆସିବି ଜାଣିଥା, ଆସି ଆଜି ଆଇଲେ।
5 କିଲୋ ଚାଉଳ ପଖାଳ କରିଦେଇଥାନ୍ତେ।
ସବୁ ପଳେଇ ଆସିଥାନ୍ତେ ଏଇଠିକି।
ତମେ କେତେବେଳେ ଆଇଲ ବାବୁ?
ଛୁଆ ଗୁଡାକ ନେ ନେ ନେ।
ସେ ଶୁଖୁଆ ନା, ଟିକେ ଖା। ଦେଖ, ଭାଣିଜି ଶୁଖୁଆ ଖାଏ, କାରଣ ଭିଡିଓ ଆଗରେ କହିଲେ ମୋ ଚାଲିଯିବ।
ଏଇ ନେ।
ଶୁଖୁଆ ଖାଉନୁ କେବେ?
ନେ।
ତମେ ଭାତ ଖାଇଲ?
ନେ ରେ।
ନୋ ଦଉନ।
ନିଜେ ପଖାଳ ନହେଲେ ଖାଇବାନି ଆଉ।
ଏଇ ତ ଖୁସି, ଏଇ ତ ମଜା।
ହଁ, ଶୁଖୁଆ ଖାଇବା।
ଆଜି ଯିବା ଆମେ ବାହାଘରକୁ, ଆଜି ବହୁତ ମଜା ହବ। ଆମେ ଯାଇପାରୁନୁ, କାଲି ଏଠି କାମ ଅଛି ଗୋଟେ।
ଆଉ ଶୁଖୁଆ ଦେଇ ଦେଇଛି।
ଆମ ଆଜି ମାନେ ମୋବାଇଲର ସବୁ ଚିପ୍ ଫୁଲ କରିଦେଇଛି, ଏତେ ଫଟୋ ଉଠେଇ ଯେ।
ଏଇନା ଶୁଖୁଆ କାଢି ପକେଇଲା।
ଇଏ ଖାଲି ହଳଦୀରେ ଏତେ ଫଟୋ ଉଠେଇଛି, ମୁଁ ଗଣିଲା ବେଳକୁ 1000 ପାରି ହେଇଛି।
ବୁଝିଲେ
ମେହେନ୍ଦୀରେ କି ନାଚ!
ବୁଝିଲା ଶାନ୍ତିରାନୀ, ତୋ ଝିଅର ଫଟୋ
ତମେ ଗଲନି ମେହେନ୍ଦୀ କାହିଁକି?
ହେଲେ ମେହେନ୍ଦୀର ମତେ ଜ୍ୱର ଆସିଗଲା ଜାଣିଛୁ ନା କାଲି ରାତିର।
ଦେଖିବୁ, ମୋବାଇଲ ପା ଫୁଲ ହେଇଛି।
ହଉ, କଟିଗଲା କେତେ।
ମେହେନ୍ଦୀର ନାଚିଛ ମାନେ।